ଆଦିବାସୀ ଯୁବତୀଙ୍କୁ ସହାୟତା ଯୋଗାଇଦେଲେ ରାଜ୍ୟପାଳ। ଦେବଗଡ଼ ଜିଲ୍ଲା ଗସ୍ତ ଅବସରରେ ନବମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରୀଙ୍କୁ 1 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିଛନ୍ତି ରାଜ୍ୟପାଳ ରଘୁବର ଦାସ। 14 ବର୍ଷୀୟ ଛାତ୍ରୀ ନୂଆଗାଁ ଆବାସିକ ବିଦ୍ୟାଳୟରେ ପାଠ ପଢ଼ନ୍ତି। ତେବେ 2011ରେ ନିଜ ବାପା ଏବଂ 2023ରେ ନିଜ ମାଙ୍କୁ ହରାଇ ବସିଥିଲେ ଏହି ଛାତ୍ରୀ। ଏହା ସତ୍ତ୍ୱେ ସେ ପାଠପଢ଼ା ପ୍ରତି ତାଙ୍କର ଆଗ୍ରହ କମିନଥିଲା। ତେବେ ବଲମ ଗାଁରେ ଚାଷୀଙ୍କ ସହ ସାକ୍ଷାତ ବେଳେ ଛାତ୍ରୀଙ୍କ ଅକ୍ଳାନ୍ତ ପରିଶ୍ରମ ବିଷୟରେ କହିଥିଲେ ଜଣେ ମହିଳା। ଆଉ ରାଜ୍ୟପାଳ ଆଦିବାସୀ ଛାତ୍ରୀଙ୍କ ପାଠପଢ଼ା ପାଇଁ ତୁରନ୍ତ 1 ଲକ୍ଷ ଟଙ୍କାର ସହାୟତା ରାଶି ବଢ଼ାଇ ଦେଇଥିଲେ।
ठीक है, फिर डीसी भी मदद करेगा। आप
ଆଦିବାସୀ ଯୁବତୀଙ୍କୁ ସହାୟତା ଯୋଗାଇଦେଲେ ରାଜ୍ୟପାଳ। ଦେବଗଡ଼ ଜିଲ୍ଲା ଗସ୍ତ ଅବସରରେ ନବମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରୀଙ୍କୁ 1 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିଛନ୍ତି ରାଜ୍ୟପାଳ ରଘୁବର ଦାସ। 14 ବର୍ଷୀୟ ଛାତ୍ରୀ ନୂଆଗାଁ ଆବାସିକ ବିଦ୍ୟାଳୟରେ ପାଠ ପଢ଼ନ୍ତି। ତେବେ 2011ରେ ନିଜ ବାପା ଏବଂ 2023ରେ ନିଜ ମାଙ୍କୁ ହରାଇ ବସିଥିଲେ ଏହି ଛାତ୍ରୀ। ଏହା ସତ୍ତ୍ୱେ ସେ ପାଠପଢ଼ା ପ୍ରତି ତାଙ୍କର ଆଗ୍ରହ କମିନଥିଲା। ତେବେ ବଲମ ଗାଁରେ ଚାଷୀଙ୍କ ସହ ସାକ୍ଷାତ ବେଳେ ଛାତ୍ରୀଙ୍କ ଅକ୍ଳାନ୍ତ ପରିଶ୍ରମ ବିଷୟରେ କହିଥିଲେ ଜଣେ ମହିଳା। ଆଉ ରାଜ୍ୟପାଳ ଆଦିବାସୀ ଛାତ୍ରୀଙ୍କ ପାଠପଢ଼ା ପାଇଁ ତୁରନ୍ତ 1 ଲକ୍ଷ ଟଙ୍କାର ସହାୟତା ରାଶି ବଢ଼ାଇ ଦେଇଥିଲେ।
ठीक है, फिर डीसी भी मदद करेगा। आप।